Hello everyone, welcome to Educational World of Odisha. So dear students, Educational World of Odisha YouTube ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଡିୟର ଷ୍ଟୁଡେଣ୍ଟସ୍, ଆସନ୍ତାକାଲି ଯେଉଁ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରିଥିଲେ, ତା'ର ପେପର ଆଉଟ୍ ଗୋଟେ ଆସିଛି। ଆମେ ଦେଖିବା କ'ଣ ଲେଖା ହେଇଛି ତା ଦେହରେ। ତ ନିଶ୍ଚିତ ଭାବରେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖନ୍ତୁ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ଫଳରେ ପାତର ଅନ୍ତର ଅଭିଯୋଗ ଆଣିଛନ୍ତି ପରୀକ୍ଷାର୍ଥୀ। ଯୁକ୍ତ ଦୁଇ ଏକ୍ସ ରେଗୁଲାର ବା ଅଣନିୟମିତ ଓ ଅଧାରୁ ପାଠ ଛାଡ଼ିଥିବା ବା ଡ୍ରପ୍ ଆଉଟ୍ ଛାତ୍ରଛାତ୍ରୀଙ୍କ ମୂଲ୍ୟାୟନ ପରିଷଦ ପକ୍ଷପାତିତା କରିଛି। ପରିଷଦର ପରୀକ୍ଷା ନିୟନ୍ତ୍ରକ ବିଜୟ କୁମାର ସାହୁଙ୍କ ଅପାରଗତା ଯୋଗୁଁ ଏଭଳି ହୋଇଥିବା ବିଦ୍ୟାର୍ଥୀ ଅଭିଯୋଗ କରିଛନ୍ତି। ତୁରନ୍ତ ତାଙ୍କୁ ବହିଷ୍କାର କରିବା ସହ ଦଶମ ଶ୍ରେଣୀ ମାର୍କ ଆଧାରରେ ମୂଲ୍ୟାୟନ କରିବାକୁ ସେମାନେ ଦାବି କରିଛନ୍ତି। ଜଣେ ଛାତ୍ରୀ ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ସୋମବାର ଦିନ ନିଜ ହାତ କାଟିଛନ୍ତି। ଯୁକ୍ତ ଦୁଇ ପରୀକ୍ଷା ବାତିଲ ସହ ନିୟମିତ ବର୍ଗ ବିଦ୍ୟାର୍ଥୀଙ୍କ ଭଳି ଏକ୍ସ ରେଗୁଲାର ବିଦ୍ୟାର୍ଥୀ ଓ ଅଧାରୁ ପାଠ ଛାଡ଼ିଥିବା ଡ୍ରପ୍ ଆଉଟ୍ଙ୍କ ଫଳ ପ୍ରକାଶ କରିବାକୁ ଆନ୍ଦୋଳନ କରି ଛାତ୍ରଛାତ୍ରୀ ଦାବି କରିଥିଲେ। ସେମାନଙ୍କ ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଧାରଣା ସ୍ଥଳକୁ ପରିଷଦର କୌଣସି ଅଧିକାରୀ ନ ଆସିବାରୁ ଗଞ୍ଜାମ ଜିଲ୍ଲାର ଜଣେ ଛାତ୍ରୀ ତାଙ୍କ ହାତକୁ ବ୍ଲେଡ଼ରେ କାଟି ଦେଇଥିଲେ। ତାଙ୍କୁ ସେଠାରୁ ପୁଲିସ ଉଦ୍ଧାର କରି ରାଜଧାନୀ ଚିକିତ୍ସାଳୟ ନେଇଯାଇଥିଲା। ଆନ୍ଦୋଳନକାରୀମାନେ ଅଭିଯୋଗ କରିଥିଲେ ଯେ ମୁଖ୍ୟମନ୍ତ୍ରୀ ପରୀକ୍ଷା ବାତିଲ ନେଇ ଘୋଷଣା କରିଥିଲେ, ପରିଷଦ ଏହାକୁ ପାଳନ କରିଲେ ନାହିଁ। ଏହାକୁ ବିଦ୍ୟାର୍ଥୀ ବିରୋଧ କରିଛନ୍ତି। ପାରିବାରିକ ପଦ୍ଧତିରେ ହେବାକୁ ଥିବା ପରୀକ୍ଷା 15 ଦିନ ଘୁଞ୍ଚାଇବା, ପରୀକ୍ଷା ମଧ୍ୟରେ 5 ଦିନର ବ୍ୟବଧାନ ରଖିବା ଓ ତିନିଟି ବିଷୟରେ ପରୀକ୍ଷା କରିବା, ଏହିଭଳି ଦାବି ନେଇକି କରିଛନ୍ତି ଛାତ୍ରଛାତ୍ରୀ। ଅକ୍ଟୋବର 1ରୁ ଯୁକ୍ତ ଦୁଇ ଶ୍ରେଣୀଗୃହ ପରୀକ୍ଷା ହେବ। ତେବେ ହାତରେ କମ୍ ସମୟ ଥିବା ବେଳେ ପ୍ରସ୍ତୁତ ହେବା ସମ୍ଭବ ନୁହେଁ ବୋଲି ସେମାନେ କହିଛନ୍ତି। ଛାତ୍ରଛାତ୍ରୀ ହାତ କାଟିଦେବା ପରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଅଧିକାରୀ ଆସି ଆଲୋଚନା କରିଥିଲେ। ପରିଷଦର ପରୀକ୍ଷା ନିୟନ୍ତ୍ରକ ଶ୍ରୀ ସାହୁ କହିଛନ୍ତି, ପରିଷଦର ନିଷ୍ପତ୍ତି ଅନୁସାରେ ପରୀକ୍ଷା ପରିଚାଳନା କରାଯାଉଛି। ବିଦ୍ୟାର୍ଥୀଙ୍କ ଦାବି ସମ୍ବନ୍ଧରେ ସରକାରଙ୍କୁ ଅବଗତ କରାଯିବ ବୋଲି ସେ କହିଛନ୍ତି। ତ ଏହା ଥିଲା ସମ୍ପୂର୍ଣ୍ଣ ତଥ୍ୟ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ତ thank you so much.